Hello everyone, welcome back to my YouTube channel. Hello friends. So friends, ଆପଣମାନଙ୍କୁ ମୁଁ ଆଜି ଗୋଟେ ଚକୋଲେଟ୍ ହିରୋ ବିଷୟରେ କହିବା ପାଇଁ ଚାହିଁବି। ତ ଆପଣମାନେ ଫଟୋ ଦେଖି ତ ନିହାତି ଜାଣିଯାଇଥିବେ ଏ ଚକୋଲେଟ୍ ହିରୋଟି କିଏ। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଏ ଚକୋଲେଟ୍ ହିରୋଟି ହେଉଛନ୍ତି ବାବୁସାନ୍ ମହାନ୍ତି। ମୁଁ ଆଜି ବାବୁସାନ୍ ମହାନ୍ତିଙ୍କ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବୁସାନ୍ ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ କ'ଣ ଆଣ୍ଡ ବାବୁସାନ୍ ମହାନ୍ତିଙ୍କ ସମ୍ପତ୍ତି କେତେ, ବାବୁସାନ୍ ତାଙ୍କ କ୍ୟାରିୟର କେମିତି ଷ୍ଟାର୍ଟ କଲେ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆଣ୍ଡ ତାଙ୍କ ପୁଅ କେଉଁ ଫିଲ୍ମରେ ହିରୋ ହେବା ପାଇଁ ଯାଉଛନ୍ତି, ଚାଇଲ୍ଡ କେଉଁ ଫିଲ୍ମରେ କାମ କରିବା ପାଇଁ ଯାଉଛନ୍ତି, ତାଙ୍କ ପୁଅଙ୍କ ବିଷୟରେ ବି ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଇଏ ହେଉଛନ୍ତି ବାବୁସାନ୍ ମହାନ୍ତି। ଆଣ୍ଡ ବାବୁସାନ୍ ମହାନ୍ତିକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଣ୍ଡ ତାଙ୍କ ସ୍ତ୍ରୀ ହେଉଛନ୍ତି ଇଏ ତୃପ୍ତି ଶତପଥୀ। ଆଣ୍ଡ ଇଏ ହେଉଛନ୍ତି ବାବୁସାନଙ୍କ ପୁଅ। ବାବୁସାନ୍ ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି। ଇଏ ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ବାବୁସାନଙ୍କ ବାପା, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଣ୍ଡ ଇଏ ହେଉଛନ୍ତି ଅପରାଜିତା ମହାନ୍ତି। ତ ଆପଣମାନେ ଅପରାଜିତା ମହାନ୍ତିକୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ବାବୁସାନ୍ ହେଉଛନ୍ତି ଆମ ଓଡ଼ିଶାର ଚକୋଲେଟ୍ ହିରୋ। ସେ ଜନ୍ମଗ୍ରହଣ କରିଥିଲେ 30 ଜୁଲାଇ 1989 ମସିହାରେ ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ବାବୁସାନ୍ ମହାନ୍ତିଙ୍କର ପ୍ରଥମ ଫିଲ୍ମ ଥିଲା ରୋମିଓ ଦି ଲଭର ବୟ। ରୋମିଓ ଦି ଲଭର ବୟ ଫିଲ୍ମକୁ ଲୋକମାନେ ବେଶ ଭଲ ପାଇବା ଦେଇଥିଲେ। ସେଇଦିନଠାରୁ ପାଖାପାଖି ବାବୁସାନ୍ ବହୁତ ଫିଲ୍ମ କରିସାରିଛନ୍ତି। ଆଣ୍ଡ ବାବୁସାନ୍ ଗୋଟେ ବହୁତ ଭଲ ସିଙ୍ଗର ମଧ୍ୟ। ଆକ୍ଟିଂ ସହିତ ସେ ସିଙ୍ଗିଂ ମଧ୍ୟ ବହୁତ ପସନ୍ଦ କରନ୍ତି ଆଣ୍ଡ ବହୁତ ଭଲ ଡ୍ୟାନ୍ସର ମଧ୍ୟ ବାବୁସାନ୍ ମହାନ୍ତି। ଭିଡ଼ିଓଟି ଆଗକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଣ୍ଡ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ କିଛି ଜାଣିପାରିବେ ନା। 6 ଜୁଲାଇ 2014ରେ ବାବୁସାନ୍ ତାଙ୍କ ପିଲାବେଳର ସାଙ୍ଗ ଆଣ୍ଡ ପ୍ରେମିକା ତୃପ୍ତିକୁ ବିବାହ କରିଥିଲେ। ତୃପ୍ତି ତାଙ୍କର ପିଲାବେଳରୁ ବହୁତ ଭଲ ସାଙ୍ଗ ହୋଇଥିଲେ ଆଣ୍ଡ ତାଙ୍କ ଡିଏଭି ପବ୍ଲିକ୍ ସ୍କୁଲରେ ସପ୍ତମ ଶ୍ରେଣୀରୁ ଦେଖା ହେଇଥିଲା ଏବଂ ତାଙ୍କର ବନ୍ଧୁତା ଧୀରେ ଧୀରେ ପ୍ରେମରେ ବଦଳି ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆପଣମାନଙ୍କ ଭିତରୁ ବାବୁସାନ୍ କାହାର ଫେଭରାଇଟ୍? ବାବୁସାନ୍ ଯାହାର ଫେଭରାଇଟ୍ ହୋଇଥିବେ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ବାବୁସାନଙ୍କ ପୁଅ କେଉଁ ସିରିଏଲ୍ ବା ଫିଲ୍ମରେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି, ଆପଣମାନେ ଚାହୁଁଛନ୍ତି ନା ଜାଣିବା ପାଇଁ? ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଭିଡ଼ିଓ ଲାଷ୍ଟରେ ମୁଁ କିଛି ଭିଡ଼ିଓ ଆଣ୍ଡ ଫଟୋ ଆଡ଼୍ କରିଦେଇଛି, ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ।
I lived a life without a meaning. I lived a life without a sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give